Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଖବର ଉପରେ। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମ୍ମା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ନେହେରୁ ଯୁବ କେନ୍ଦ୍ର କୋରାପୁଟ ପକ୍ଷରୁ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମିଳୁଛି ଆମ ପାଇଁ କ୍ଷତିକାରକ, ସେଇ ହିସାବରେ ଆମେ ଆଣିକି ତାକୁ ଧୁଆ ଧୁଇ କରିକି ଭଲରେ ସଫା କରିକି ଖାଇବା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସତନ ରାଉତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଅଙ୍ଗନବାଡି ଦିଦି ମାଧୁରୀ ନାୟକ, ଆଶା ଦିଦି ଚନ୍ଦ୍ରା ଖିଲ, ୱାର୍ଡ ମେମ୍ବର ସଭ୍ୟା ପଦ୍ମିନୀ ଦାସ, ସ୍ଥାନୀୟ ମା ଗ୍ରାମଦେବୀ ଯୁବକ ସଂଘର ସଭାପତି କେଶବ ଖିଲ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ପି ସତୀଶ କୁମାର ସଭାପତିତ୍ୱ କରିଥିବା ବେଳେ ସ୍ୱେଚ୍ଛାସେବୀ ଲୁସି ବେହେରା ସଭା ପରିଚାଳନା କରିଥିଲେ।
ଲୁସି ବେହେରା, NYK volunteer ଅଛି। ଆଜି ଆମେ ଗୁମାରେ ଆସିକି ନ୍ୟୁଟ୍ରିସନ୍ ମନ୍ଥ ଉପରେ ବୁଝେଇଥିଲୁ, ଯୋଉଠିକି ଆମର ଡକ୍ଟର ସାର୍ ବି ଆସିଥିଲେ। ଆମ ଗାଁର ହେଲ୍ଥ ଆଉ ଗାଁର କେମିତି ଡେଭଲପ୍ ହେବ ସେ ବିଷୟରେ ବି ବୁଝାଇଥିଲା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ଆମର ନ୍ୟୁଟ୍ରିସନ୍ ଉପରେ, ଯୋଉଟାକି ଗାଁ ଲୋକମାନଙ୍କୁ ଏଇ ମାଧ୍ୟମରେ ଆମେ ସହଜରେ, ଅତି ସହଜରେ ବୁଝେଇ ପାରିଥିଲୁ ସେମାନେ କେମିତି ସଚେତନ ରହିବେ, ସଜାଗ ରହିବେ ଆଉ ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେ ବିଷୟରେ ବୁଝେଇଥିଲୁ।
ଉକ୍ତ କାର୍ଯ୍ୟକ୍ରମରେ ପୋଷଣ ଆହାର ଓ ଏହାର ଉପାଦେୟତା ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା।
ନ୍ୟୁଟ୍ରିସନ୍ କ'ଣ? ପ୍ରଥମ କଥା, ନ୍ୟୁଟ୍ରିସନ୍ କ'ଣ ଆମେ ଜାଣିବା। ନ୍ୟୁଟ୍ରିସନ୍ ହେଲା ଆମେ ଯାହା ଖାଉଛନ୍ତି, ଯେଉଁ ଜିନିଷ ଖାଉଛନ୍ତି।
ଏହି କାର୍ଯ୍ୟକ୍ରମକୁ ଗୁମା ଗ୍ରାମଠାରେ ଥିବା ମା ଗ୍ରାମଦେବୀ ଯୁବକ ସଂଘ ସହଯୋଗ କରିଥିବା ବେଳେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବ ବୈପାରିଗୁଡ଼ାର କେ ଉମା ମହେଶ୍ୱର ଉପସ୍ଥିତ ରହିଥିଲେ।
ମୁଁ doctor Shobhan Raut, medical officer, CHC Baipariguda, Koraput. ପ୍ରଥମତଃ ତ ମୁଁ ହେଉଛି ଧନ୍ୟବାଦ ଦେବାକୁ ଚାହିଁବି ଆମ ନେହେରୁ ଯୁବା କେନ୍ଦ୍ର ଗୁମା, ଆଉ ସେମାନେ ମୋତେ ମୁଖ୍ୟ ଅତିଥି କରିକି ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଯେଉଁ ମାନେ ଆଲୋଚନା ଚକ୍ର ଯେଉଁ ଥିଲା ନ୍ୟୁଟ୍ରିସନ୍ ଉପରେ, ସ୍ପେସିଫିକାଲି ଭିଲେଜ ନ୍ୟୁଟ୍ରିସନ୍ ଉପରେ, ତ ସେଇଠି ଆମେ ଚେଷ୍ଟା କଲୁ କି ଗାଁ ଲୋକମାନଙ୍କୁ କେମିତି ସଚେତନ କରେଇବୁ ଟୁୱାର୍ଡସ୍ ହେଲ୍ଦି ଲାଇଫଷ୍ଟାଇଲ୍ ଆଉ ନ୍ୟୁଟ୍ରିସନ୍ କେମିତି ସେମାନେ ହେଉଛି ନିଅନ୍ତୁ, because ବହୁତ ସମୟରେ ଦେଖାଯାଇଛି କି ସେମାନଙ୍କ ପ୍ରାକ୍ଟିସ୍ ଟୁୱାର୍ଡସ୍ ହେଉଛି ଫୁଡ଼ିଂ ହ୍ୟାବିଟ୍ସ ହେଲା କି ହାଇଜିନ୍ ହ୍ୟାବିଟ୍ସ ହେଲା, ବହୁତ କ୍ଷେତ୍ରରେ ମାନେ ହେଉଛି ମାନେ ଅବଲମ୍ବନା ହେଉଛି ଦେଖାଯାଇଛି। ତ ସେଇ ଜିନିଷ ଯଦି ଆମେ ତାଙ୍କୁ ଯାଇକି କିଛି ବୁଝେଇ ପାରିବା, ତ ମେ ବି ଯେଉଁ ତାଙ୍କର ଡେଭଲପମେଣ୍ଟ, ମେଣ୍ଟାଲ ଡେଭଲପମେଣ୍ଟ ହେଲା କି ଫିଜିକାଲ ଡେଭଲପମେଣ୍ଟରେ କିଛି ବ୍ୟାରିୟର୍ସ ରହିଯାଉଛି, ତ ସେଇଟାକୁ ଆମେ ଟିକେ ଚେକ୍ କରିଦେବା। ତ ସେଇ ବିଷୟରେ ଆଜି ଗୋଟେ ବହୁତ ଭଲ ଡିସ୍କସନଟେ ହେଇଛି ରିଗାର୍ଡିଂ ନ୍ୟୁଟ୍ରିସନ, ସେମାନେ କେମିତି ହେଲ୍ଦି ଲାଇଫଷ୍ଟାଇଲ ଆପଣେଇବେ, କେମିତି ପର୍ସନାଲ ହାଇଜିନ୍ ଉପରେ ସେମାନେ ଏମ୍ଫାସାଇଜ କରିବେ ଏବଂ କିଛିଟା ବ୍ଲାଇଣ୍ଡ ବିଲିଫ୍ସ ବି ସେମାନଙ୍କର ଯୋଉ ରହିଯାଇଛି ତାଠୁ ସେମାନେ ହେଉଛି କେମିତି ଦୂର ରହିବ। ତ ସେଇ ଉପରେ ବହୁତ ଭଲ ଡିସ୍କସନଟେ ହେଇଥିଲା। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେବାକୁ ଚାହିଁବି ଆମର ସମସ୍ତ ଗାଁ ଲୋକମାନଙ୍କୁ, ନେହେରୁ ଯୁବା କେନ୍ଦ୍ରର ସମସ୍ତ ଯୁବକ ଏବଂ ଯୁବତୀମାନଙ୍କୁ ଏଭଳିଆ ପ୍ରୋଗ୍ରାମ ଆରେଞ୍ଜ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କୁମାରୀ ଦଳେଇ। ଡକ୍ଟର ସାର୍ ତ ଅନେକ କିଛି କହିଲେ ଆମ ଗାଁ ବିଷୟରେ, ଆମର ଲୋକମାନଙ୍କର ଗାଁ ଗହଳିର ଯେମିତି ଭାଇ ଭଉଣୀମାନେ କେମିତି ସଫାସୁତୁରା ରହିବେ, କେମିତି ସ୍ୱାସ୍ଥ୍ୟ ସବୁ ଭଲରେ ରହିବ, ସେ ବିଷୟରେ ତାଙ୍କେ ଆଜି ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଛନ୍ତି। ବହୁତ ଭଲ ଲାଗିଲା। ଆଉ ଏତେ ହେଲେ ବି ତ ଆମର ବୈପାରିଗୁଡ଼ା ଟାଉନ୍, ଆମ ଗାଁ ଏତେଟା ଇଏ ନାହିଁ, ସମସ୍ତେ ଶିକ୍ଷିତ ହେଇଗଲେଣି ଆଉ ବାକି ସବୁ ଇଏ ଅଛି ଭଲ।
ବୈପାରିଗୁଡ଼ାରୁ ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.